ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବେପାର ବଣିଜ ଖୁବ୍ ଚାଲେ। ଏମିତି ତ ଯାତ୍ରା ବ୍ରହ୍ମପୁର ସହରର ବଡ଼ ବଜାର ଅଞ୍ଚଳରେ ହୁଏ, ଯାହାକି ବାଣିଜ୍ୟ ଓ ବ୍ୟବସାୟର ପେଣ୍ଠସ୍ଥଳୀ। ଏଠାରେ ସବୁଦିନ ଗହଳି ଚହଳି ଆଉ ଗ୍ରାହକଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ଯେମିତିକି ଗୁଡ଼ ଗୁର୍ଜି, ରଜା ଗୁର୍ଜି, ନଡ଼ିଆ ଗୁର୍ଜି, ହୋଲସେଲ୍ ପରିବା ମାର୍କେଟ, ଗ୍ରୋସରୀ ମାର୍କେଟ, ଏମିତି ଭଳି କି ଭଳି ମାର୍କେଟ ଏରିଆରେ ହିଁ ମାଙ୍କ ଯାତ୍ରା ଆୟୋଜନ ହୋଇଥାଏ। ହେଲେ ମାଙ୍କ ଯାତ୍ରା ଆସିଗଲେ ଏଠାକାର ମାହୋଲ ହୋଇଯାଏ ଅଲଗା ପ୍ରକାରର। ମାଙ୍କ ଅସ୍ଥାୟୀ ପୂଜା ମଣ୍ଡପ ହେଉଥିବା ଦେଶୀବେହେରା ସାହିରେ ବିଶେଷ କରି ପୂଜା ସାମଗ୍ରୀର ଦୋକାନ ବହୁତ ଦେଖିବାକୁ ମିଳେ। ସେଠାରେ ଗଜା ମୁହାଁ, ନଡ଼ିଆ, କଦଳୀ, ଦୀପ, ଧୂପ, ବାନା, ପିଞ୍ଛ, ତା ସହ ମାନସିକ ରଖି ମାଙ୍କୁ ଅର୍ପଣ କରିବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ମାଙ୍କର ଆଖି, ପାଦ, ଏହିସବୁ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ବହୁତ ଦେଖାଯାଏ। ତା ସହ ଦେଶୀବେହେରା ସାହିରେ ପଡ଼େ ବିଭିନ୍ନ ପ୍ରକାରର ପସରା। ଆଜ୍ଞା, ଏତେ ଭିଡ଼ ଭିତରେ ଆମେ ଚାଲିବା ଭାରି କଷ୍ଟ, କିନ୍ତୁ ତଥାପି ବି କିଛି ବୟସ୍କ ବ୍ୟକ୍ତି, କିଛି ବୟସ୍କ ମହିଳାମାନେ ବେପାରର ଆଶା ରଖି ଏଠାରେ ପସରା ମେଲାଇଥାନ୍ତି। ଏଇ ଦେଖୁନାହାନ୍ତି। ମାଙ୍କ ଅସ୍ଥାୟୀ ପୂଜା ମଣ୍ଡପ ହେଉଥିବା ଦେଶୀବେହେରା ସାହିରେ ପଡ଼େ ଯାତ୍ରାର ପସରା, ଭଳିକି ଭଳି ପସରା। ସହର ଓ ସହର ବାହାରରୁ ଛୋଟ ଛୋଟ ବ୍ୟବସାୟୀ, ବୁଲା ବିକାଳି ଓ ଫେରିବାଲାମାନେ ଯାତ୍ରା ସରିଲା ଯାଏଁ ଏଠାରେ ଡେରା ପକାନ୍ତି। ଆଉ ଏହି ଛୋଟ ଛୋଟ ବେପାରୀଙ୍କଠାରେ ସବୁ ଜିନିଷ ମିଳେ, ଆର ଦର ବି ସୁଲଭ ରହିଥାଏ। କିନ୍ତୁ ଗ୍ରାହକଙ୍କ ମୂଲାମୂଲି ଅଭ୍ୟାସରୁ ଏହି ଛୋଟ ଛୋଟ ଖୁଚୁରା ବେପାରୀମାନେ ମୁକୁଳି ପାରନ୍ତି ନାହିଁ। ସମସ୍ତଙ୍କ ଆଶା ଯାତ୍ରାରେ ମାଙ୍କ କୃପାରୁ ଭଲ ବେପାରଟେ ହେବ, ଅଧିକ ଦୁଇ ପଇସା ରୋଜଗାର ହେବ। କିଏ ତାଟିଆ ରଖି ଚଣା ବିକେ ତ ଆଉ କିଏ ମାଙ୍କ ପୂଜା ସାମଗ୍ରୀ ଭୋଗରାଗ ବିକ୍ରି କରେ। କିଏ ଛୋଟ ପିଲାଙ୍କ ପାଇଁ ବେଲୁନ ଓ ପେଙ୍କାଳି ବିକ୍ରି କରେ ତ ଆଉ କିଏ ଝିଅ ବୋହୂଙ୍କ ପାଇଁ ଆକର୍ଷଣୀୟ ଚୁଡ଼ି ଓ ପ୍ରସାଧନ ସାମଗ୍ରୀ। କିଏ ପୁଣି ମନଲୋଭା ଥଣ୍ଡା ପାନୀୟ ତ ଆଉ କିଏ ବିକେ ଲସି ସରବତ। ଯାତ୍ରା ସମୟରେ ଚାଟ୍ ଓ ଫାଷ୍ଟଫୁଡ୍ ଦୋକାନୀଙ୍କ ସଂଖ୍ୟା ତ ବଢ଼ିଯାଇଥାଏ। ଗରିବ ଗୁରୁବା ଛୋଟ ଛୋଟ ବେପାରୀମାନେ ଭଲ ରୋଜଗାର ପାଇଁ ଆଶା ବାନ୍ଧି ଏଠାକୁ ଆସି ପସରା ମେଲାନ୍ତି। ମାଙ୍କ କରୁଣାରୁ ବୋଧେ କେହି ନିରାଶ ହେଉନଥିବେ, କାରଣ ବୁଢ଼ୀ ସାଆନ୍ତାଣୀ କାହାକୁ କେବେ ନିରାଶ କରନ୍ତିନି। ବିଶେଷ କରି ନିଜର ଯାତ୍ରା ବେଳେ ଶ୍ରଦ୍ଧାଳୁମାନେ ପସରାରୁ କିଛି ନା କିଛି କିଣନ୍ତି, ନହେଲେ ଯାତ୍ରା ଦେଖିବାର ମଜା ରହିବ ନାହିଁ ଯେ। Bureau report, Silk City Local.